ମନ୍ଦାକିନୀ, ମନ୍ଦାକିନୀ, ଆରେ ହେ ମନ୍ଦାକିନୀ, ଆରେ ତୁମେ ଗଲ କେଉଁଆଡ଼େ? ଆରେ ଶୀଘ୍ର ଶୀଘ୍ର ଆସ, ଠାକୁରଙ୍କ ପୂଜା ସମୟ ପରା ଗଡ଼ି ଯାଉଛି। ଓହୋ, କଣ ଯେ କହିବ ଏମାନଙ୍କୁ, ସମୟ ଜ୍ଞାନ ବୋଲି ବି ଟିକେ ନାହିଁ। ହଁ ଶୁଣ, ଆସିଲା ବେଳେ ଦେବଦେବ ମହାଦେବଙ୍କ ପାଇଁ ଗାଈ କ୍ଷୀର, ଅରଖ, ଦୁର୍ଦୁରା, ଗୟସ, ଆଉ ଦେବୀ ମାତା ପାର୍ବତୀଙ୍କ ପାଇଁ ନାଲି ଶାଢ଼ୀ, ନାଲି ଚୁଡ଼ି ଆଉ ନାଲି ପୁଷ୍ପ ମଧ୍ୟ ନେଇ ଆସିବ। ମନ୍ଦାକିନୀ, ମନ୍ଦାକିନୀ,
ଏଇ ଦେଖନ୍ତୁ ନା ସ୍ୱାମୀ, ଆପଣ କହିବା ଅନୁସାରେ ମୁଁ କିପରି ସବୁ ସଜବାଜ କରି ଆଣିଛି।
ମନ୍ଦାକିନୀ,
ଗାଈ କ୍ଷୀର, ବେଲପତ୍ର, ଗୟସ, ଅରଖ, ଦୁଦୁରା ନେଇ ଆସିଛି।
ତୁମେ ଠିକ କରିଛ ମନ୍ଦାକିନୀ, ତୁମେ ଠିକ କରିଛ।
ଆଉ ତା ସାଙ୍ଗକୁ ନାଲି ମନ୍ଦାର ଫୁଲ ମଧ୍ୟ ଆଣିଛି।
ହଁ, ଧନ୍ୟ ଧନ୍ୟ ମନ୍ଦାକିନୀ, ତୁମେ ଧନ୍ୟ।
ଆଉ ତୁମେ ଜାଣିଛ ସ୍ୱାମୀ, ମାତା ପାର୍ବତୀଙ୍କ ପାଇଁ, ମାତା ପାର୍ବତୀଙ୍କ ପାଇଁ ନାଲି ଶାଢୀ, ନାଲି ଚୁଡ଼ି ମଧ୍ୟ ଆଣିଛି।
ମନ୍ଦାକିନୀ, ହଁ ମନ୍ଦାକିନୀ, ଆରେ ମା ମଲ୍ଲିକା, ଆସ ରେ ମା, ଆସ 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 ଆସ। ମା ମଲ୍ଲିକା, ଆଜି କେବଳ ତୋରି ପାଇଁ, ଆଜି କେବଳ ତୋରି ପାଇଁ ମୋର ଏଇ ଅମରାବତୀପୁରଟା ଆନନ୍ଦ ଉଲ୍ଲାସରେ ଫାଟି ପଡୁଛି। ହଁ ରେ ମା, ଆଜି ତୋହରି ହସ୍ତରେ ଦେବଦେବ ମହାଦେବଙ୍କ ନିକଟରେ ଜଳାଭିଷେକ କରାଇ ପୂରଣ କରିବି ମୋର ମନର ମାନସିକ। ହଁ ରେ ମା, ପୂରଣ କରିବି ମୋର ମନର ମାନସିକ।
ହଁ ସ୍ୱାମୀ,
ମନ୍ଦାକିନୀ,
ଆପଣ କହିବା ଅନୁସାରେ ଏ ହେଉଛି ମୋର ଏକରେ ବଳା ବିଶିକେଶନ, ମୋ ଗଳାର ମାଳି।
ମନ୍ଦାକିନୀ,
ଆରେ ମା ମଲ୍ଲିକା, ଆଜି ହେଉ ତୋ ଜନ୍ମଦିନ। ତୋ ଜନ୍ମଦିନରେ ପ୍ରଭୁ ଦେବଦେବ ମହାଦେବକୁ ଆମେ କରିବା ପୂଜା ଆରାଧନା। ତେବେ ଚାଲନ୍ତୁ ନା ସ୍ୱାମୀ।
ଚାଲ ମନ୍ଦାକିନୀ, ସମୟ ହେଉଛି, ଆସ ରେ ମା।
ଉଠ ରାଜା ଶତାୟୁ, ମୁଁ ତ ପୂଜାରେ ତୃପ୍ତ। ଉଠ କନ୍ୟା ମଲ୍ଲିକା। କନ୍ୟା ମଲ୍ଲିକା, ମୁଁ ତୋତେ ଦେଉଛି ଆଶିଷ କରୁଣା। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ। ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ।
ବନ୍ଦ କର, ବନ୍ଦ କର ପୂଜା ଆରାଧନା।
ସାବିତ୍ରୀ,
ଆରେ ମୋ ପତିଙ୍କ କର କପାଳେ ଲେଖା ଗୁଲି ବେହିତି ତୁ କଣ ବସିବୁ ଯାଇ ଶ୍ରେଷ୍ଠ ଆସନି ନା? ସଦା ସର୍ବଦା ବସିବ ସମାଜର ତଳ ପାହାଚରେ।
ସାବିତ୍ରୀ,
ଏଇ ରାଜା ଶତାୟୁ, ତୋ ମନରେ ଏତେ ଗର୍ବ, ଏତେ ଅହଙ୍କାର।
ନାଇଁ ମା, ନାଇଁ ମା,
ରାଜକନ୍ୟା ଜନ୍ମଦିନରେ ପୂଜା ହୁଏ ମୋର, କାହିଁକି ନା ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ।
ମା, ମା,
ଆଉ ମତେ ପୂଜା ନ କରି ପୂଜା କରୁଛି ଏ ଲଙ୍ଗୁଳି କାଳିକା ଲଙ୍ଗଳା ଅଭଦ୍ର ଶିବାକୁ।
ମା,
ସାବିତ୍ରୀ, ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟ ଶକ୍ତି ପାର୍ବତୀ।
ପାର୍ବତୀ,
ମୋ ସ୍ୱାମୀ ହଉଛନ୍ତି ଅକର୍ମ କର୍ମଦାୟକ ଭୋଳାନାଥ ଶିବ। ତେଣୁ ମୁଁ କନ୍ୟା ମଲ୍ଲିକାକୁ ଦେଇଛି ଆଶିଷ କରୁଣା। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ।
କଣ କହିଲୁ ତୁ? ଏଇ ରାଜକନ୍ୟାକୁ ଦେଇଛୁ କରୁଣା ଆଶିଷ, ମୁଁ ତାକୁ ଦେଉଛି ଅଭିଶାପ।
ନାଇଁ ମା, ନାଇଁ, ନାଇଁ ମା,
ବିବାହ ନ କରି ଗର୍ଭରେ ଧରିବ ଅବୈଧ ସନ୍ତାନ, କଳଙ୍କ ଲଗାଇବ ବଂଶରେ ତୋହର, ଆଉ ସମସ୍ତେ ତାକୁ ଘୃଣା କରିବି, ଘୃଣା।
ନାଇଁ ମା, ଏତେ ବଡ ଶାସ୍ତି ଦିଅ ନାହିଁ ମା, ନାଇଁ ମା, ନାଇଁ। ଏ ମା, ଏସବୁ କଣ ହେଇଗଲା, କଣ ହେଇଗଲା ମନ୍ଦାକିନୀ?
ମୋ ବାକ୍ୟ ନିଶ୍ଚୟ ରହିବ ମହିମଣ୍ଡଳରେ। କନ୍ୟା ମଲ୍ଲିକା ବସିବା ବିଶ୍ୱର ଶ୍ରେଷ୍ଠ ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ।
ପାର୍ବତୀ, ପାର୍ବତୀ,
ଦେଖିବି, ଦେଖିବି ବୃଦ୍ଧ ବ୍ରାହ୍ମଣୀ ମୋ କନ୍ୟାର କଣ କ୍ଷତି କରିପାରୁଛି।
ପାର୍ବତୀ,
ଆଉ ଦେଖିବି ସବୁଜ ଦେବତା ବ୍ରହ୍ମା ମୋ କନ୍ୟାର କଣ କ୍ଷତି କରିପାରୁଛି।
କଣ କହିଲୁ? ମୋ ପତି ନୀଚ ଅପୂଜ୍ୟ। ପାର୍ବତୀ,
ଖାଲି ଅପୂଜ୍ୟ ନୁହଁ, ମିଥ୍ୟାବାଦୀ ଅଭଦ୍ର ମଧ୍ୟ।
ପାର୍ବତୀ,
ଆଲୋ ପତିତ ଅପୂଜ୍ୟ ମାଡୁ ନାହିଁ ଲାଜ, କନ୍ୟାକୁ ହରିଲା ସେ।
ପାର୍ବତୀ।
ମାଲିକାକୁ ଘୋଡ଼ାଇ ରଖିବି ତ୍ରିବାର ସତ୍ୟ ମୋହର, କହେ ମଳୟ ଗିର। ଅପେକ୍ଷା କର ଦେଖ ସତରଲ, କହେ ମଳୟ ଗିର।
ନା ଲଙ୍ଗୁଳି କାଳିକା ନା। ଆରେ ତୋ ପତି ହେଉଛି ଗୋଟାଏ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ, ଯିଏକି ବିନା ନିମନ୍ତ୍ରଣରେ ଯାଇଥିଲା ଦକ୍ଷର ଯଜ୍ଞ ନିକଟେ। ସେଠାରେ ଶାଶୁକୁ ଦେଖାଇଛି ଅନ୍ନ, ମାତାକୁ କରିଛି ହରଣ। ସିଏ ହଉଛି ଗୋଟାଏ ଅଭଦ୍ର, ମୋର ଜାମାତା ହେବା ପାଇଁ ଗୋଟାଏ ଅଯୋଗ୍ୟ।
ନା,
ପାର୍ବତୀ,
ଅଯୋଗ୍ୟ ମୋ ପତି ଦେବତା ନୁହନ୍ତି, ଅଯୋଗ୍ୟ ତୁମ ବଂଶଧର।
ପାର୍ବତୀ,
ତୋ ପତି ନିଜେ ନିଜ କନ୍ୟାକୁ କରିଲା ହରଣ, ଆଉ ଦିନ ସୁଧର୍ମା ସଭାରେ ଅପ୍ସରା ହରଣ କରି ଜନ୍ମ ଦେଲା ସେ କଳିଆ ନାରଦ।
ପାର୍ବତୀ, ପାର୍ବତୀ,
ତୋ ପୁତ୍ର ବଶିଷ୍ଠ ଯେ କି ଅମ୍ବିକା ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ କରିଲା ବିବାହ।
ପାର୍ବତୀ,
ତୋ ନାତି ଶକ୍ତି ଋଷି ଯେ କି ଗୋଟେ କେଳୁଣୀକୁ କରିଲା ବିବାହ।
ପାର୍ବତୀ,
ତୋ ନାତି ପରାଶର ଯେ କି ଗୋଟେ କୈବର୍ତ୍ତୀକୁ କରିଲା ବିବାହ। ଆଉ ସେ ଶଙ୍ଖାସୁର ତତେ ହରଣ କରି ନେଇଥିଲା 10 ଦିନ ପାଇଁ।
ପାର୍ବତୀ।
ତୁ ହଉଛୁ ଗୋଟେ କଳଙ୍କିନୀ। ତୋ ପୁତ୍ର ଦକ୍ଷ ପ୍ରଜାପତି ଶିବ ବିହୀନ ଯଜ୍ଞ କରି ଛାଗ ଶିର ନାଇଛି ଶିରରେ। ତେଣୁ ତୋ ବଂଶ ହଉଛି ନୀଚ, ତୁମେ ହଉଛ ଘୃଣାର ପାତ୍ର।
ନା ଲଙ୍ଗୁଳି କାଳିକା ନା। ଆରେ ତୋ ପତି ହେଉଛି ଗୋଟାଏ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ, ଆଉ ତୋ ପୁତ୍ର କାର୍ତ୍ତିକ ଯିଏକି ଶିଶୁପାଳ ହୋଇ ଫେରିଥିଲା ବରୁଣର କନକ ବେଦୀରେ, ଆଉ ତୋ ପୁତ୍ର କନିଷ୍ଠ ଗଣେଶ ଯିଏକି ଗୋଟାଏ ହାତୀ ମୁଣ୍ଡ। ଆରେ ତୁମ ବଂଶଧର ହଉଛି ନୀଚ ନୀଚ ନୀଚ। ପାର୍ବତୀ, ସେଟା ଲଙ୍ଗଳା ଅଭଦ୍ର ନ ଜଣାଇ ଶିଷ୍ଟାଚାର୍ଯ୍ୟ, ମାତାଙ୍କୁ ହରିଲା କଳଙ୍କ ବିଲା ଧିକ ଜନମ ତାହାର। ବିନା ନିମନ୍ତ୍ରଣେ ଯଜ୍ଞଙ୍କୁ ଆସିଣ ଶାଶୁକୁ ଦେଖାଏ ଅଣ୍ଡ। ପୁତ୍ର ପ୍ରଜାପତି ଲଜ୍ଜାରେ ମରିଲା କାଟି ତାର ନିଜ ମୁଣ୍ଡ। ତୋ ପୁତ୍ର କାର୍ତ୍ତିକ ଶିଶୁପାଳ ହୋଇ ଫେରିଲା ବରୁଣ ପୁର। କନିଷ୍ଠ ଗଣେଶ ହାତୀ ମୁଣ୍ଡିଆଟା ଦୁଇ ପତ୍ନୀ ନେଇ ଘର। ଦେଖିବି କିପରି ରକ୍ଷା ତୁ କରିବୁ କନ୍ୟା ମାଲିକାକୁ ତୋର। ଦେଖିବି କିପରି ରକ୍ଷା ତୁ କରିବୁ କନ୍ୟା ମାଲିକାକୁ ତୋର। ଦେଲି ଅଭିଶାପ କରିଦେବି ଲୋପ ମଳୟର ହେଇ ଗିର।
ବାହାର ବାହାର ଭକ୍ତପୁର ମଧ୍ୟରୁ ଆରେ ବାହାର ପରା କହୁଛି,
ପାର୍ବତୀ, ପାର୍ବତୀ।
ଆରେ ବାହାର।
ହଁ ଲଙ୍ଗୁଳି କାଳିକା, ମୁଁ ଚାଲି ଯାଉଛି ତୋ ଭକ୍ତପୁର ମଧ୍ୟରୁ, ମାତ୍ର ଠିକ ସେଇଦିନ ଦେଖାହବ ଯେଉଁଦିନ ଏ ରାଜକନ୍ୟା ବିବାହ ନ କରି ଗର୍ଭରେ ଧରିବ ଅବୈଧ ସନ୍ତାନ, କଳଙ୍କ ଲଗାଇବ ବଂଶରେ ତାହାର, ଆଉ ସମସ୍ତେ ତାକୁ ଘୃଣା କରିବି ଘୃଣା।
ନାଇଁ ମା, ନାଇଁ, ଆଉ ଥରେ ବଡ଼ ନାଇଁ ମା, ନାଇଁ।
ଏ ରାଜକନ୍ୟା ମଲ୍ଲିକା, ତତେ ଲଙ୍ଗୁଳି କାଳିକା ଦେଇଛି କରୁଣା ଆଶିଷ, ମୁଁ ତତେ ଦେଇଛି ଅଭିଶାପ। ତୋ ପିତା ବ୍ୟତୀତ ଯେଉଁଦିନ ତୋ ପିତା ବ୍ୟତୀତ ଅନ୍ୟ ପୁରୁଷ ସହ ଆଖି ସଙ୍ଗେ ଆଖି ମିଳନ ହେବ, ସେଇଦିନ ହବୁ ତୁ ଗର୍ଭବତୀ, ସେଇଦିନ ହବୁ ତୁ ଗର୍ଭବତୀ।
ଦୟା କର ମାତା।
ଏଇ ରାଜା ଶତାୟୁ, ତତେ ଏତେ ଦୁଃଖ ଦେବି, ତତେ ଏତେ ଦୁଃଖ ଦେବି ଯେ ସଂସାରରେ ସମସ୍ତେ କହିବେ କାନ୍ଦେ ନା, କାନ୍ଦେ ନା, ଲୁହ ସରିଯିବ।
ମା, ନାଇଁ ମା, ମା,
ଭୟ କରନି ପୁତ୍ର, ତୋ ପାଖରେ ଅଛି ତୋ ମାତା ପାର୍ବତୀ।
ମା, ମା,
ମୁଁ ମଧ୍ୟ ସମୟକୁ ଅପେକ୍ଷା କରି ରହିଲି ବୃଦ୍ଧ ବ୍ରାହ୍ମଣୀ। ମୁଁ ଦେଖିବି ତୁ କିପରି ଶ୍ରେଷ୍ଠ ହବୁ ଏ ଦୁନିଆ ଦାଣ୍ଡରେ, ଆଉ ଦେଖିବି ସବୁଚ୍ଚ ଦେବତା ବ୍ରହ୍ମା କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାରେ। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା, କାରଣ ସବୁଚ୍ଚ ଦେବତା ବ୍ରହ୍ମା ଲେଖିଥିଲା ରାଜା ଶତାୟୁ ଲଲାଟେ ନିସନ୍ତାନ ଯୋଗ, କିନ୍ତୁ ମୋ ପତି ଦେବତା ଅକର୍ମ କର୍ମଦାୟକ ଭୋଳାନାଥ ଶିବ ଦାନ କଲେ କନ୍ୟା ମଲ୍ଲିକା ସୁନ୍ଦରୀ। ସେ ବୃଦ୍ଧ ବ୍ରାହ୍ମଣୀ ଦେଇଛି ଅଭିଶାପ, ମୋ କନ୍ୟା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, କିନ୍ତୁ ମୁଁ ଦେଇଛି ଆଶିଷ କରୁଣା, ମୋ କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନ। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ।
କରିବ ବରଣ।
ହଁ ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ।
କରିବ ବରଣ।
କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।
ଆଦ୍ୟା ଶକ୍ତି।
ମା, ଆଜି ଭଳି ପବିତ୍ର ଦିବସରେ ଏ କଣ ଘଟିଗଲା ଜୀବନରେ ମୋର? ଦେବୀ ମାତା ସାବିତ୍ରୀ ଦେଇଗଲେ ଅଭିଶାପ, ମୋ କନ୍ୟା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ। ହେ ପ୍ରଭୁ, ଅକର୍ମ କର୍ମଦାୟକ, ହେ ପ୍ରଭୁ ଭୋଳା ମହେଶ୍ୱର, ଆଜି ଭଳି ଦିନରେ କାହିଁକି ଏତେ ବଡ ଦଣ୍ଡ ହୋଇଲ ଠାକୁରେ? ପିତା ହୋଇ କନ୍ୟାର ଏପରି ଅବସ୍ଥା ଦେଖି ମୁଁ ସହିବି କେମିତି? ନାଇଁ ଠାକୁରେ, ମୁଁ ଜମା ସହିପାରିବିନି ଠାକୁରେ, ମୁଁ ଜମା ସହିପାରିବିନି।
ସ୍ୱାମୀ,
ମନ୍ଦାକିନୀ,
ଯାହା ମୋ ଭାଗ୍ୟରେ ଲେଖା ଅଛି ସେୟା ଆମକୁ ଭୋଗ କରିବାକୁ ପଡିବ ସ୍ୱାମୀ, ସେୟା ଆମକୁ ଭୋଗ କରିବାକୁ ପଡିବ।
ମନ୍ଦାକିନୀ, ମନ୍ଦାକିନୀ,
ସେ ଭାଗ୍ୟର ରେଖାଟାକୁ ମୁଁ ସବୁଦିନ ପାଇଁ ଲିଭାଇ ଦେବାକୁ ଚାହେଁ। ମାତା ସାବିତ୍ରୀ କହିଗଲେ, ଯେଉଁଦିନ ପିତାଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷର ଆଖି ସହିତ ମୋ ଆଖି ମିଳନ ହେବ, ସେଦିନ କୁଆଡ଼େ ମୁଁ ବିବାହ ନ କରି ଗର୍ଭରେ ଧରିବି ସନ୍ତାନ।
ହେ ଭଗବାନ!
ମୋ ପାଇଁ ଧ୍ୱଂସ ହେଇଯିବ ରାଜବଂଶ, ଧ୍ୱଂସ ହେଇଯିବ ମୋ ପାଇଁ।
ମଲ୍ଲିକା, ମଲ୍ଲିକା,
ନାଇଁ ପିତା, ତୁମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି, ଜମା ବି ବ୍ୟସ୍ତ ହୁଅନି ତୁମେ।
କେମିତି ବ୍ୟସ୍ତ ହେବିନି କହିଲୁ ମା? ସବୁ ପରେ ମୁଁ ପରା ଗୋଟାଏ ବାପ, ଗୋଟାଏ ବାପ ହୋଇ କନ୍ୟାର ଏପରି ଅବସ୍ଥା ଦେଖି ମୁଁ ସହିବି କେମିତି? ତୁ କେମିତି କହିପାରୁଛୁ ରେ ମା ବ୍ୟସ୍ତ ହୁଅନି ବୋଲି? ନାଇଁ ରେ ମା, ମୁଁ ଜମା ସହିପାରିବିନି ରେ ମା, ମୁଁ ଜମା ସହିପାରିବିନି।
ନାଇଁ ପିତା, ମୁଁ ତୁମ ପାଦ ଛୁଇଁ ଶପଥ କରୁଛି,
ମଲ୍ଲିକା,
ଆଜିଠାରୁ କେବେ ବି ଦେଖିବିନି କୌଣସି ପୁରୁଷର ମୁଖ।
ମଲ୍ଲିକା,
ଆଖିରେ ସବୁଦିନ ପାଇଁ ବାନ୍ଧିବି ମୁଁ ଅନ୍ତର ପୁଟୁଳି।
ମଲ୍ଲିକା,
ନାଇଁ ପିତା, ତୁମେ ଜମା ବି କାନ୍ଦନି। ଆମକୁ ପରା ଆହୁରି ଅନେକ କାନ୍ଦିବାର ଅଛି, ଅନେକ କାନ୍ଦିବାର ଅଛି।
ମଲ୍ଲିକା, ମଲ୍ଲିକା,
ହେ ମା, ତୁ ମତେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇନୁ ସତ, ହେଲେ ପାଳି ପୋଷି ସ୍ନେହ ଆଦର ଦେଇ ଛୋଟରୁ ବଡ଼ କରିଛୁ।
ମଲ୍ଲିକା,
ମତେ ତୁ ଚାଲିବା ଶିଖେଇଛୁ। ମୁଁ କେବେ ବି ଭାବିନି ତୁ ମୋ ସାବତ ମା ବୋଲି।
ମଲ୍ଲିକା,
ଜାଣିଛୁ, ଜନ୍ମ ହଉ ହଉ ଏନ୍ତୁଡ଼ିଶାଳରେ ମାକୁ ଖାଇଲି, ଆଉ ଆଜି ଏତେ ବଡ଼ ହତଭାଗିନୀଟା ହେଇଛି, ଶେଷରେ ବିବାହ ନ କରି ଗର୍ଭରେ ଧରିବି ସନ୍ତାନ।
ମଲ୍ଲିକା,
ମୁଁ ଧ୍ୱଂସ କରିଦେବି ଏ ରାଜବଂଶ।
ମଲ୍ଲିକା,
ପାରୁନି ଲୋ ମା, ଏସବୁକୁ ମୁଁ ସହି ପାରୁନି। ଲୋଡ଼ା ନାହିଁ ମୋର ଅଭିଶପ୍ତ ଜୀବନ। ଏମିତି ଅଭିଶପ୍ତ ଜୀବନ ମୁଁ ଜିଇବାକୁ ଚାହେଁନି ଲୋ ମା।
ମଲ୍ଲିକା,
ମତେ ତୁ ମାତା ସାବିତ୍ରୀଙ୍କ ଅଭିଶାପରୁ ମୁକ୍ତି କରିଦେ, ମୁକ୍ତି କରିଦେ ମତେ। ଯା ମା, ସେ ଘର ଭିତରେ ଥିବା ଅନ୍ତର ପୁଟୁଳି ଆଣି ମୋ ଆଖିରେ ବାନ୍ଧି ଦେ। ମତେ ତୁ ଅଭିଶାପ ଜୀବନରୁ ମୁକ୍ତି କରିଦେ ମା, ମୁକ୍ତି କରିଦେ ମତେ।
ମଲ୍ଲିକା, ମଲ୍ଲିକା,
ଏ ମା, ଆଉ ଠିଆଇ ରହିଲୁ କାହିଁକି? ଯା ମା, ସେ ଘର ଭିତରେ ଥିବା ଅନ୍ତର ପୁଟୁଳିକୁ ଆଣି ମୋ ଆଖିରେ ବାନ୍ଧି ଦେ। ମତେ ତୁ ଅଭିଶପ୍ତ ଜୀବନରୁ ମୁକ୍ତି କରିଦେଲୁ ମା, ମତେ ତୁ ମୁକ୍ତି କରିଦେ।
ନାଇଁ।
ଶେଷ ଥର ପାଇଁ ମୋ ମୁଖକୁ ଥରେ ଦେଖିନେଲୋ, ମୋ ମୁଖକୁ ଚୁମି ଚୁମି କହିଦେ, ଏ ଧନ, କାନ୍ଦିନା ଲୋ, କାନ୍ଦିନା, ଲୁହ ସରିଯିବ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ।